ଶ୍ରୀମନ୍ଦିର ଚାରିପଟୁ 75 ମିଟର ଉଚ୍ଛେଦ ଘୋଷଣାକୁ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଆଜି ଦୋକାନ ଘର ଖାଲି କରିବାକୁ ପ୍ରଶାସନ ଅଲିଖିତ ନୋଟିସ୍ ଜାରି କରିଛି, ନହେଲେ ଦୋକାନ ଘରଗୁଡ଼ିକୁ ଭାଙ୍ଗି ଦିଆଯିବ ବୋଲି କୁହାଯାଇଛି। ଏହାପରେ ଭୟରେ ଲୋକେ ଦୋକାନ ଘର ବନ୍ଦ କରିଦେଇଛନ୍ତି। ପରେ ରଘୁନନ୍ଦନ ପାଠାଗାର ଏବଂ ଏମ୍ଆର୍ ମଠର ଦୋକାନ ଘର ଭଙ୍ଗାଯିବ। ଏପରିକି କିଛି ଦୋକାନୀ ରାତିରେ ଦୋକାନ ଘର ଖାଲି କରିଛନ୍ତି। ଦୋକାନ ଘର ଖାଲି କରିବାକୁ ପ୍ରଶାସନ ଆଜି ଦିନ 1 ଯାଏଁ ସମୟ ଦେଇଛି। ଗତ ସପ୍ତାହରେ ମଧ୍ୟ ଏଠାରେ ଉଚ୍ଛେଦ ଅଭିଯାନ ଚାଲିଥିଲା।
ରଙ୍ଗୁଳି ମଠ ତଳେ ଗୋଟିଏ ଦୋକାନ ଅଛି। ଆଜିକି 4 ପୁରୁଷ ହେଲାଣି ସେ ଦୋକାନ ବାପ ଗୋସାମଳ କରି ଆସୁଛୁ। କୌଣସି ପ୍ରଶାସନିକ ଆମକୁ ଅର୍ଡ଼ର ଦେଇନାହାନ୍ତି। ଆମର ବଡ଼ାଖଡ଼ା ମଠ ଉପରେ ଯେଉଁ ଟାଉନ୍ ଥାନା ଅଛି, ତା ଆଇଆଇସି ଆମକୁ ରାତିରେ ବର୍ଷା ସମୟରେ ଯାଇକି କହିଲେ, ଆସନ୍ତାକାଲି ଗୋଟେ ସୁଦ୍ଧା ଦୋକାନ ଖାଲି କରିଦେବ। ଆମେ ତାଙ୍କୁ କୋଶ୍ଚିନ୍ କଲୁ, କ'ଣ ଏଇ ସମ୍ଭବ, କାହିଁକି ଖାଲି କରିବୁ? ନା, ସେ କହିଲେ ବର୍ତ୍ତମାନ ଆମର ପ୍ରଶାସନ ଅର୍ଡ଼ର ଅଛି କଲେକ୍ଟରଙ୍କର, ତେଣୁ ଆପଣମାନେ ଖାଲି କରିଦିଅନ୍ତୁ, ଏଇଟା ଭଙ୍ଗାଯିବ। ତେଣୁ ଆମେ କହିଲେ, ଆମେ ଭାଙ୍ଗିବା ପୂର୍ବରୁ ଆମକୁ ତ କେଉଁଠି ସ୍ଥାୟୀ କରାଯାଉ ନା, କେଉଁଠି ଦୋକାନ ଦେଲେ ଆମେ ଭାଙ୍ଗିବୁ, ନହେଲେ କେମିତି ମାଲପତ୍ର ନେଇ କୁଆଡ଼େ ଯିବୁ? କାଲିଠୁ ଦୋକାନ ବନ୍ଦ ହେଲେ ଆମେ କେମିତି ଚଳିବୁ?
ଦୋକାନ ବଜାର ବନ୍ଦ କରିଛୁ। ଆଜି କ'ଣ ଏବେ ସକାଳୁ ଶୁଣିଲୁ ଯେ ଦୋକାନ ଭାଙ୍ଗିବାକୁ ଆସିଛନ୍ତି, ଗୋଟେ ପରେ ଖାଲି କରିବାକୁ ଭାଇ ଆମ ଭାଇମାନଙ୍କୁ, ଦୋକାନ ଭାଇମାନଙ୍କୁ କହିଛନ୍ତି। ତ ମୁଁ ବି ଜଣେ ଦୋକାନ ଭାଇ, ତ ସେଥିପାଇଁ ଆମେ ଆସିଛୁ। ବଡ଼ ମାନେ ଯେଉଁଟା ନିତ୍ୟଦିନ ଚଳଚଞ୍ଚଳ ଥିଲା ଦାଣ୍ଡଟାକୁ ତ ପ୍ରଶାସନର ଏଇ ତରବରିଆ ନିଷ୍ପତ୍ତି ଅସ୍ତବ୍ୟସ୍ତ କରିଦେଇଛି ପୁରା ଆମର ଏଇ ମାର୍କେଟଟିକୁ। ଆଜି କିଛି ଭଲ କରୁନାହାନ୍ତି। ସେମାନେ ନିଜେ ଚିନ୍ତା କରନ୍ତୁ, ସେମାନେ ଆଗ ନିଜେ ଚିନ୍ତା, ସେମାନେ ବି ତ ଗୋଟେ ଗୋଟେ ମଣିଷ, ସେମାନେ ଗୋଟେ ଗୋଟେ IAS, ସେମାନେ ଚିନ୍ତା କରନ୍ତୁ ଯେ ଏଇଟା କ'ଣ କରୁଛନ୍ତି ସେମାନେ। କରିବା ମୋ କହିବା ଗୋଟେ ଭାଙ୍ଗିବା ପୂର୍ବରୁ ଗଢ଼ି, ଆମେ ତ ଗଢ଼ି ତ ପାରିବାନି, ଭାଙ୍ଗିଦେବା କେମିତି ଆଗୁଆ?
ସୀମାଞ୍ଚଳ ଦିନ 1 ଯାଏଁ ସମୟ ଦିଆଯାଇଥିଲା, ଅପରାହ୍ନ 12ଟା ହୋଇସାରିଛି। ଦୋକାନ ଘର ସମସ୍ତ ବ୍ୟବସାୟୀମାନେ, ଦୋକାନୀମାନେ ଖାଲି କରିସାରିଛନ୍ତି କି?
ଦେଖନ୍ତୁ, ପ୍ରଥମ ତ କହିବା ଯେଉଁ 75 ମିଟର ଭାଙ୍ଗିବା ପ୍ରସଙ୍ଗକୁ ନେଇକି ତା ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଗତକାଲି ମଧ୍ୟ ଯେଉଁ ସିଂହଦ୍ୱାର ଥାନା ଆଇଆଇସି ଯେ ଅଧିକାରୀ ଅଛନ୍ତି, ସିଂହଦ୍ୱାର ଥାନା ଅଧିକାରୀ ଏବେ ବ୍ୟବସାୟୀମାନଙ୍କୁ ଆସି କହିବା କଥା ଆଜି ଦିନ 1 ସୁଦ୍ଧା ସମସ୍ତ ତାଙ୍କର ସାମାନପତ୍ର ଖାଲି କରିବା ପାଇଁ। ପ୍ରାୟତଃ ଆମେ ଦେଖିଛେ ମୋଟାମୋଟି କିଛି ଖାଲି କରାଗଲାଣି, କିଛି କିନ୍ତୁ ସେମାନଙ୍କର ଜିଦ୍ ରହୁଛି ଆମକୁ ଲିଖିତ ଦିଆଯାଉ, ପ୍ରଥମତଃ ଥଇଥାନ କରାଯାଉ, ତାପରେ ଆମେ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିବୁ। ଏବଂ ଏହାକୁ ନେଇକି ମଧ୍ୟ ଦେଖିଛେ କିଛି ବ୍ୟବସାୟୀ ତାଙ୍କର ରାସ୍ତା ଉପରେ ମଧ୍ୟ ଧାରଣା ଦେବା ଆରମ୍ଭ କରିଛନ୍ତି। ଯାହାକି ଆମେ ଦେଖିଛେ ଏପଟେ ଗୋଟେ ପଟେ ଦୋକାନ ବଜାର ବନ୍ଦ ରହିଛି, ଅନ୍ୟପଟ ଯେଉଁ ବଡ଼ଦାଣ୍ଡ ରହିଛି, ବଡ଼ଦାଣ୍ଡ ସେମାନେ ଧାରଣା ଦେବା ଆରମ୍ଭ କରିଛନ୍ତି। ଏବଂ ବିଶେଷ ସମସ୍ତଙ୍କର ଗୋଟାଏ କଥା ରହିଲା, ଆଗେ ପ୍ରଥମତଃ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରିବା କଥା ନେଇକି। ଏବଂ ସେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସମସ୍ତେ ଏଇ ଯେଉଁ ଲୁଗା ଦୋକାନ ରହିଛି, ଯେଉଁ କପଡ଼ା ଦୋକାନ ରହିଛି, କପଡ଼ା ଦୋକାନ ବ୍ୟବସାୟୀମାନେ ଅଛନ୍ତି, ଆମେ ସେମାନଙ୍କ ସହିତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଦୋକାନ ବଜାର ଗୋଟେ ପଟେ ବନ୍ଦ ରହିଛି, ଆପଣ ବଡ଼ଦାଣ୍ଡରେ ସବୁ ଧାରଣାରେ ବସିଛନ୍ତି?
ଆଜ୍ଞା, କ'ଣ କହିଲେ ଉତ୍ତର?
ବଡ଼ଦାଣ୍ଡରେ ଦୋକାନ ବଜାର ବନ୍ଦ ରହିଛି, ଅନ୍ୟପଟେ ଆପଣମାନେ ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣଙ୍କର ଦାବି, କ'ଣ ରହୁଛି?
ଆଜ୍ଞା, ଦାବି ସେଇ ଗୋଟିଏ କଥା, ଆମକୁ ଆଗୁଆ ନୋଟିସ୍ ନ କରାଯାଇ, କିଛି ଜଣା ନାହିଁ କରା ନାହିଁ, ଆମକୁ ଭାଙ୍ଗି ଦେବାକୁ କହିଦେଉଛନ୍ତି ଯେ ଯିବୁ କୁଆଡ଼େ ବର୍ତ୍ତମାନ ଆମେମାନେ? ବର୍ତ୍ତମାନ ତା ସବୁ ଆପଣ ଯେତେ କୋଶ୍ଚିନ୍ ପଚାରୁଛନ୍ତି, ବର୍ତ୍ତମାନ ଆମେ ଚଳିବୁ କେମିତି ପରିବାର? ଆମେ ଖାଇ ଆମେ ଏଇଠି ଜିନିଷଟି
ଦୋକାନ ବନ୍ଦ କଲେ କାହିଁକି, କିଏ ଆପଣଙ୍କୁ କହିଥିଲା?
ଆମର ଭାଇମାନଙ୍କର ଯେତେବେଳେ ଭଙ୍ଗା ହେଲା, ଭାଇମାନେ ଆମର ଏଇଟା ଗୋଟେ ବଡ଼ ବଜାର, ଆମର କମିଟି, ଆମର ଦେଖିବେ ଆମର ଗୋଟେ ଶୃଙ୍ଖଳା ଅଛି, ମାସକୁ ଥରେ ଆମେ ସମସ୍ତେ ଦୋକାନ ବନ୍ଦ କରୁ। ତ ସେମାନେ ସେ ଯେହେତୁ ବଜାର ଭାଇ ସେ କହିଲେ ଯେ ଭାଇ ଦୋକାନ ବନ୍ଦ କରିବା, ଆଉ ବର୍ତ୍ତମାନ ଆଜି ଆମ କଥା ପଡ଼ିଛି, କାଲି ତମ ଭାତ ଆଣିବେ। ଆମେ ବି ଏମିତି ତ 16 ତାରିଖରୁ, ଅଗଷ୍ଟ 16 ତାରିଖରୁ ଆମେ ଆମ ପେଟ ପୋଡ଼ି ଯାଉଛି, ଆମ ଘରେ ମାନେ ନିଦ ହେଉନି, ଚୁଲି ଜଳୁନି, ସମସ୍ତେ ଟେନସନରେ ଅଛୁ।
କେମିତି କ'ଣ ଦେଖୁଛନ୍ତି ଏଇ ଘଟଣାକୁ ନେଇକି, କେମିତି ଦେଖୁଛନ୍ତି ଆପଣ?
ଭାଇ ଶୁଣନ୍ତୁ, ଆମକୁ ଯେଉଁଭଳି ଭାବରେ ନିଷ୍କାସିତ ଜାଗା ଉପରୁ କରାହେଉଛି, ଆମେ କିଛି ବୁଝିପାରୁନୁ। ବର୍ତ୍ତମାନ କ'ଣ କରିବୁ ଆମେ? ଦିନ 3-4 ଦିନ ହେଲା ଘରେ ଖାଇବା ଆମର ଚଳୁନି, ଚୁଲି ଜଳୁନି ଟୋଟାଲି। ଆମକୁ ବର୍ତ୍ତମାନ କୁହାଯାଉଛି ଯେ ତମେ ପୁରୀ ପାଇଁ ତ୍ୟାଗ କର। ଆମେ କେମିତି ତ୍ୟାଗ କ'ଣ କରିବୁ? ଆମକୁ ଗୋଟେ କାମ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ଆମେ କହୁଛୁ ଆମକୁ ବିଷ ଦେଇକି ମାରିଦିଅନ୍ତୁ, କିନ୍ତୁ ଆମକୁ ଥଇଥାନ କରିବା ଜମାରୁ ଆମକୁ କିଛି କୁହା ଜଣାଯାଉନି। ଆମକୁ ଖାଲି ହଠାତ୍ ଆସି ମୌଖିକ ଭାବରେ, କିଛି ନୋଟିସ୍ ଫୋଟିସ୍ ନାହିଁ, ମୌଖିକ ଭାବରେ କୁହାଯାଉଛି ଗୋଟେ ଭିତରେ 2ଟା ଭିତରେ ଭାଙ୍ଗି ଦିଅନ୍ତୁ, 4 ଘଣ୍ଟା 5 ଘଣ୍ଟା ଆମକୁ ଟାଇମ୍ ଦିଆଯାଉଛି। ହେଲେ ଆମ ଘରେ ଆଉ ଲୋନ୍।
ବର୍ତ୍ତମାନ ଦୋକାନ ଖାଲି କଲେଣି, ଯେଉଁ ଗୋଟାଏ ଭିତରେ ଖାଲି କରିବାକୁ କୁହାଯାଇଥିଲା?
ଦୋକାନ ଖାଲି କରିବା ଆଜ୍ଞା ବର୍ତ୍ତମାନ ଆମକୁ ସମ୍ଭବ ହେଉନି, ଆମକୁ କିଛି ଟାଇମ୍ ଲାଗୁଛି। ବର୍ତ୍ତମାନ ଆମେ କ'ଣ କରିବୁ, ବର୍ତ୍ତମାନ ଆମେ କିଛି ଜାଣିପାରୁନୁ।
ନିହାତି ପକ୍ଷେ ଯାହା ଆମେ ଏ ଯେଉଁ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନେ କହିବା କଥା ଯେହେତୁ ତାଙ୍କୁ ମୌଖିକ କୁହାଯାଇଛି, କୌଣସି ଲିଖିତ କୁହାଯାଇନାହିଁ, ଯାହାଫଳରେ କି ସେମାନେ ଏ ଯେଉଁ ରାଜରାସ୍ତାରେ ବଡ଼ଦାଣ୍ଡରେ ବସିଛନ୍ତି, ତାଙ୍କ ସମୟ ମଧ୍ୟ ଆହୁରି ଆବଶ୍ୟକ ପଡ଼ୁଛି ଦୋକାନ ଖାଲି କରିବା ପାଇଁ। କିଭଳି ଦେଖୁଛନ୍ତି ଆପଣଙ୍କ ଦୋକାନ ବନ୍ଦ ରହିଛି, ଆପଣ ବଡ଼ଦାଣ୍ଡରେ ବସିଛନ୍ତି?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋଜେକ୍ଟ କରୁଛି ଆଜ୍ଞା, ବିନା ଥଇଥାନରେ କେମିତି ଭାଙ୍ଗୁଛି, ସେ ବି ଆମକୁ ବାଷ୍ପରୁଦ୍ଧ ହେଇଯାଉଛି। ତେଣୁକରି ଆମ ଗଭର୍ଣ୍ଣମେଣ୍ଟ ଯେଉଁ 500 କୋଟି ଟଙ୍କା ଯେଉଁ ପ୍ରୋଜେକ୍ଟ କରୁଛି, ଆଗେ ଥଇଥାନ କରନ୍ତୁ, ତାପରେ ଭାଙ୍ଗିବେ।
ଆପଣ ଉଚ୍ଛେଦକୁ ସ୍ୱାଗତ କରୁଛନ୍ତି ତ?
ଉଚ୍ଛେଦକୁ ସ୍ୱାଗତ ପୂର୍ବରୁ ଆଗେ ଥଇଥାନ ତାପରେ ଯଦି ଆମକୁ
ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇକି ମଧ୍ୟ ଥଇଥାନ କରିବା ପାଇଁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ମଧ୍ୟ।
ଯଦି ଆମକୁ ଥଇଥାନ କରାଯିବ, ତାପରେ ଆମେ ସ୍ୱାଗତ ଯୋଗ୍ୟ କରିବୁ।
ନିହାତି ପକ୍ଷେ ଆମେ ଯାହା ବ୍ୟବସାୟୀଙ୍କ ସହିତ ଆଲୋଚନା କରିଥିଲେ, ସେମାନେ ଆଉ କିଛି ସମୟ ମଧ୍ୟ ତାଙ୍କର ଯେଉଁ ଦୋକାନକୁ ଖାଲି କରିବା ପାଇଁ ସେମାନେ ଆଉ ସମୟ ମାଗୁଛନ୍ତି ଏବଂ ପ୍ରଥମତଃ ଥଇଥାନ ସମସ୍ତେ ସେ ଗୋଟାଏ ଦାବି ରହୁଛି ଯେ ପ୍ରଥମତଃ ଥଇଥାନ କରାଯାଉ। କିନ୍ତୁ ଦେଖନ୍ତୁ, ଗୋଟେ କଥା କହିପାରିବା, ଯେହେତୁ ଗତକାଲି ରାତିଠାରୁ ଆଜି ଦିନ ଗୋଟାଏ ମଧ୍ୟରେ ଦିଆଯାଇଥିଲା ସମସ୍ତ ଦୋକାନ ଖାଲି କରିବା ପାଇଁ, ତାପରେ ପ୍ରଶାସନ ପକ୍ଷରୁ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କୁହାଯାଉଛି। କିନ୍ତୁ ଆମେ ପ୍ରଶାସନିକ ସ୍ତରରେ ଯାହା ଆଲୋଚନା କରିଥିଲେ, ସେମାନେ କହିବା କଥା ଆଗେ ଦୋକାନ ସେମାନେ ଖାଲି କରନ୍ତୁ, ତାପରେ ସେମାନଙ୍କ ଥଇଥାନ କଥା ଚିନ୍ତା କରାଯିବ। ଏବଂ ଅନ୍ୟପରେ ଯେଉଁ ଯାହା ରହିଛି, ମୁଖ୍ୟମନ୍ତ୍ରୀ ପୁରୀର ବିକାଶ କଥା ଚିନ୍ତା କରୁଛନ୍ତି ଏବଂ ସେଥିପାଇଁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ତାହା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ସେଇଟା ହେଉଛି ପ୍ରାୟତଃ ତିନୋଟି ମଠକୁ ନେଇକି ଯାହା ଉଚ୍ଛେଦ ରହିଥିଲା, ସେ ତିନୋଟି ମଠକୁ ନେଇ ବଡ଼ ଆଖଡ଼ା କଥା କହିପାରିବା, ସାଂସଦା କଥା କହିପାରିବା, ଲଙ୍ଗୁଳି ମଠ କଥା କହିବା, ଏଇ ତିନୋଟି ମଠରେ ବେଶ କରିକି ପ୍ରାୟତଃ 200 250ରୁ ଅଧିକ ଦୋକାନୀ ଅଛନ୍ତି, ଯାହାକି ସେମାନଙ୍କର ଏଇ ଦୋକାନୀ ପରିବାର ପ୍ରତିପୋଷଣ କରିଥାନ୍ତି। ଏବଂ ସେଇ ଗୋଟାଏ ରହିଛି, ସମସ୍ତେ ସେ ଗୋଟାଏ ସନ୍ଦିହାନ ଅଛନ୍ତି, ଯଦି ଉଚ୍ଛେଦ ହୁଏ ତାହେଲେ ଥଇଥାନ ନ ହୁଏ ତାଙ୍କ ପରିବାର କିଭଳି ଭାବରେ ପ୍ରତିପୋଷଣ ହେବ, ସେ ଗୋଟାଏ ପ୍ରଶ୍ନକୁ ନେଇ ସମସ୍ତେ ଉଙ୍କି ମାରୁଛନ୍ତି। ଏବଂ ବିଶେଷ ଭାବେ କହିବା, ଜିଲ୍ଲା ପ୍ରଶାସନ କଥା କହିବା, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ଟାଇମ୍ ଦିଆଯାଇଛି ସେମାନଙ୍କୁ ଆଜି ଦିନ ଗୋଟେ ଖାଲି କରିବା, ଆମେ ଦେଖିଛେ ପ୍ରତ୍ୟେକ ଦୋକାନ ମଧ୍ୟ ଖାଲି କରିବା ସେମାନେ ଆରମ୍ଭ କଲେଣି। ଏବଂ ପ୍ରାୟତଃ ଯେଉଁ ଲୁଗା ଏଇସବୁ ରହିଛି, ଲୁଗା ଦୋକାନ ରହିଛି, ଏଇ ଯେଉଁ କପଡ଼ା ଦୋକାନ ରହିଛି, କପଡ଼ା ଦୋକାନ ସମସ୍ତ ଖାଲି କଲେଣି। ଅନ୍ୟପଟେ ଯେଉଁ ରହିଛି ଲକ୍ଷ୍ମୀ ବଜାର ରହିଛି ଏବଂ ସେପଟେ ମଧ୍ୟ ଖାଲି କଲେଣି। ସେଇ ରାସ୍ତାର ଯେଉଁ ଦୋକାନ ଗୁଡ଼ିକ ଅଛି, ସେମାନେ ମଧ୍ୟ ଖାଲି କରିବା ଆରମ୍ଭ କଲେଣି। ଏବଂ ନିହାତି ପକ୍ଷେ କହିପାରିବା, ସମସ୍ତେ ସେଇ ପ୍ରଶାସନର କଥାକୁ ହିଁ ମାନିକି ଉଚ୍ଛେଦ କରୁଛନ୍ତି, ଦୋକାନ ଖାଲି କରୁଛନ୍ତି। କିନ୍ତୁ ଗୋଟାଏ ଦାବି ରହୁଛି ଯେ ଥଇଥାନ କରାଯାଉ, ପ୍ରଥମ ତ ଥଇଥାନ କରାଯାଉ, ତାପରେ ହିଁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହୁ ବୋଲି ସମସ୍ତଙ୍କ ଦାବି ରହିଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।